ଶ୍ରୀ ଜୟ ଜଗନ୍ନାଥ ଚାରଣ ଗୋଷ୍ଠୀ ଓ ବିଶ୍ୱ ଗୋ ସୁରକ୍ଷା ବାହିନୀର ମିଳିତ ଆନୁକୂଲ୍ୟରେ 30ତମ ରାଜ୍ୟସ୍ତରୀୟ ଶ୍ରୀମଦ୍ ଭାଗବତ ଜନ୍ମ ମହୋତ୍ସବ କଟକ ତେଲେଙ୍ଗା ପୀଠସ୍ଥିତ ରଘୁନାଥ ଜୀଉ ମନ୍ଦିର ପରିସରରେ ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସଭାପତି ତଥା ଆଇନଜୀବୀ ସୁରେଶ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶ୍ୱ ଗୋ ସୁରକ୍ଷା ବାହିନୀରେ ସଦସ୍ୟ ଭାଗବତ ସାହୁ, ରାଜ୍ୟ ସଂଯୋଜକ ସ୍ୱର୍ଣ୍ଣଲତା ଦଳେଇ, ରାଜ୍ୟ ସଂଯୋଜକ ପଣ୍ଡିତ ମହେଶ୍ୱର ସାହୁ, ଦିବାକର ସାହୁ, ଶିବଶଙ୍କର ଦାସ, ବିଶିଷ୍ଟ ପ୍ରବଚକ ଚନ୍ଦନ ମହାପାତ୍ର, ଚରଣ ଗୋଷ୍ଠୀର ସଦସ୍ୟ ଶୁଭେନ୍ଦୁ ସ୍ୱାଇଁ ପ୍ରମୁଖ ଯୋଗଦାନ କରି ଗୋମାତାଙ୍କ ଉପରେ ଆଲୋଚନା କରି କହିଥିଲେ, ଉତ୍କଳୀୟ ସଂସ୍କୃତି ଓ ପରମ୍ପରାରେ ଗୋ ମାହାତ୍ମ୍ୟର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ପ୍ରତିଟି ଓଡ଼ିଆ ଘରଦ୍ୱାର ଗୋମୟରେ ଲିପା ପୋଛା ହୋଇଥାଏ। ପ୍ରତିଟି ପୂଜାରେ ଗୋମୟ, ଗୋମୂତ୍ର, ଦୁଗ୍ଧ, ଦହି ଇତ୍ୟାଦି ପଦାର୍ଥରେ ପଞ୍ଚାମୃତ ହୋଇଥାଏ। ପୂର୍ବ ସମୟରେ ପ୍ରତିଟି ଓଡ଼ିଆ ଘରେ ଗୋମାତା ରହୁଥିଲେ, କିନ୍ତୁ ଧୀରେ ଧୀରେ ସେ ପ୍ରଥା ଲୋପ ପାଇଲାଣି। ଏବେ ଘରେ ଘରେ ପୋଷା କୁକୁର ଦୁଆର ମୁହଁରେ ବନ୍ଧା ହେଲେଣି। ଗୋ ସମ୍ପଦ ରକ୍ଷା ଦିଗରେ ଧୀରେ ଧୀରେ ଲୋକମାନେ ବିମୁଖ ହୋଇପଡୁଛନ୍ତି। କଥାରେ ଅଛି, ବୋହୂ ସମସ୍ତଙ୍କୁ ଦରକାର, କିନ୍ତୁ ଝିଅ କେହି ଚାହାନ୍ତି ନାହିଁ। କ୍ଷୀର ସମସ୍ତଙ୍କୁ ଦରକାର, କିନ୍ତୁ ଗାଈ ରଖିବାକୁ କେହି ଚାହାନ୍ତି ନାହିଁ। ଗୋ ଚାଲାଣକାରୀ ଆଜି ବାହାରେ, କିନ୍ତୁ ଗୋରକ୍ଷକ ନାମରେ ଆଜି ମାମଲା ରୁଜୁ ହେଉଛି, ଯାହା ଅତି ଦୁଃଖର ବିଷୟ ବୋଲି କହିଛି ବିଶ୍ୱ ଗୋ ସୁରକ୍ଷା ବାହିନୀ, ଯାହା ଭବିଷ୍ୟତ ପିଢ଼ି ପାଇଁ ଭୟଙ୍କର ଦୁର୍ଗତି ଆଣିପାରେ। ତେବେ ଗୋ ସମ୍ପଦ ସୁରକ୍ଷା ପାଇଁ ଆଜି ଜୟ ଜଗନ୍ନାଥ ଚରଣ ଗୋଷ୍ଠୀ ଓ ବିଶ୍ୱ ଗୋ ସୁରକ୍ଷା ବାହିନୀ ଓଡ଼ିଶା ଦ୍ୱାରା ଗୋ ସୁରକ୍ଷା ସଂକଳ୍ପ ଦିବସରେ ସମସ୍ତ ଗୋମାତାର ସୁରକ୍ଷା କରିବା ପାଇଁ ଶପଥ ନେଉଥିବା କଥା କହିଛନ୍ତି ଆଇନଜୀବୀ ସୁରେଶ କୁମାର ପଣ୍ଡା।
ଦେଖନ୍ତୁ, ବିଶେଷ ଭାବରେ ମୁଁ ହିନ୍ଦୁମାନଙ୍କୁ ଦାୟୀ କରିବି, ଯେଉଁମାନେ କଂସେଇ ହାତରେ ଗୋମାତାର ସାରା ଜୀବନ କ୍ଷୀର ପିଇ ସାରିଲା ପରେ ସେ ଯେତେବେଳେ ବୟସ୍କ ହେଇଯାଉଛି, ତାକୁ କଂସେଇ ହାତରେ ବିକି ଦେଉଛନ୍ତି। ଆଉ ବିଶେଷ ଭାବରେ ସେମାନେ ହେଉଛନ୍ତି ଦାୟୀ। ତେଣୁ ସାଧାରଣ କିଛି ପଇସା ପାଇଁ ଆଉ ସେମାନେ ନିଜ ମାଆକୁ ବିକିଦେବା ସାଙ୍ଗେ ସମାନ। ଯେଉଁ ଗୋମାତାକୁ ବେଦଶାସ୍ତ୍ରରେ କୁହାଯାଇଛି, ଗୋମାତାର ମସ୍ତକ ଆଉଁସି ଦେଲେ ସୂର୍ଯ୍ୟ ପୂଜା ସରିଯାଏ, ଗୋମାତାର ବେକକୁ ଆଉଁସି ଦେଲେ ଶିବ ପୂଜା ସରିଯାଏ, ଆଉ ଗୋମାତାକୁ ଖୁଆଇଦେଲେ ବିଷ୍ଣୁ ପୂଜା ସରିଯାଏ, ସେ ଗୋମାତାକୁ ଯେତେବେଳେ ଆମେ କଂସେଇ ହାତରେ କାଟୁଥିବା ଦେଖୁଛେ, ତାଠୁ ଆଉ ଦୁଃଖଦାୟକ ଆଉ ଲଜ୍ଜାଜନକ ଘଟଣା କ'ଣ ଅଛି? ଯେତେବେଳେ ଅନେକ ଆଇନ ତିଆରି କରାଯାଇଛି ଗୋ ରକ୍ଷା ପାଇଁ, କିନ୍ତୁ ଆଇନ କାର୍ଯ୍ୟକାରୀ ହେଉନି। ଏବେ ଗୋ ତସ୍କରୀମାନେ ବାହାରେ ବୁଲିବା ବେଳେ ଗୋ ରକ୍ଷକମାନେ ସବୁ ଆଇନର କାଠଗଡ଼ା ଭିତରେ ଛନ୍ଦି ହୋଇଯାଉଛନ୍ତି। ଆଠୁ ଆଉ ଦୁଃଖଦାୟକ କ'ଣ ହେଇପାରେ? ତେଣୁ ନିଜର ମାଆକୁ ବିକିଦେବା ଯାହା, ଗୋମାତାକୁ କଂସେଇ ହାତରେ ବିକିବା ସେଇଆ। ତେଣୁ ସେଥିପାଇଁ ଗୋ ସୁରକ୍ଷା ରହିବା ଦରକାର। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଯେତେବେଳେ ଗୋମାତାର ରକ୍ତ ଏ ପୃଥିବୀ ଉପରେ ବାରମ୍ବାର ପଡ଼େ, ଏ ପୃଥିବୀ ଧ୍ୱଂସ ହୋଇଯାଏ, ଧରାଶାୟୀ ହେଇଯାଏ ପୃଥିବୀ। ଆଉ ଏ ପୃଥିବୀକୁ ବଞ୍ଚେଇଲା ବାଲା କେହି ନଥାନ୍ତି। ଗୋମାତା ଆଖିର ଲୁହରେ ବିଭୀଷିକା ସୃଷ୍ଟି ହୁଏ। ବିଦେଶରେ ସୁନାମି ଯେଉଁ ବାରମ୍ବାର ହେଉଛି, ତା କାରଣ ହେଉଛି କେବଳ ଗୋମାତା ଆଖିର ଲୁହ। କାହିଁକିନା ଲକ୍ଷାଧିକ ଗୋମାତା ବିଦେଶରେ ବିକ୍ରି କରାଯାଉଛି ଆଉ ତା ଆଖିର ଲୁହ ଗଡ଼ୁଛି। ତେଣୁ ଆପଣମାନେ ଜାଣିକି ଆନନ୍ଦିତ ହେବେ, ଜୀବନ ଯାକ ଯାହାଠୁ ଆପଣମାନେ କ୍ଷୀର ପିଇଲେ, ତାକୁ ଯେତେବେଳେ ଆମେ କଂସେଇ ହାତରେ ବିକୁ, ପ୍ରଥମେ ତା ଦେହରେ ଗରମ ପାଣି ଫୋପଡ଼େଇ ଦିଆଯାଏ ଆଉ ସେ ସେତେବେଳେ ଚିଲଉଥାଏ କ'ଣ ତା ଆଉ କିନ୍ତୁ କାଟି ଦିଆଯାଏ ତାକୁ, ସେ କିନ୍ତୁ ଅଭିଶାପ ଦିଏ ନା। କାହିଁକିନା ମା କାହାକୁ ଅଭିଶାପ ଦିଏ ନା। ଏ କଥା ସବୁ ପିଲାମାନେ ବୁଝିବାର ଆବଶ୍ୟକତା ଅଛି ଆଉ ଗୋମାତାକୁ ରକ୍ଷା କରିବାର ଆବଶ୍ୟକତା ଅଛି। କାହିଁକିନା ଗୋମାତା ଦେହରେ ସର୍ବଦେବତା ସ୍ଥିତ, ଗୋସେବା କଲେ ଦେବେ ହୁଅନ୍ତି ତୃପ୍ତ। କୌଣସି ଦେବାଦେବୀ ପୂଜିବା ଆବଶ୍ୟକ ନାହିଁ। ଯଦି ଗୋମାତାକୁ ଆମେ ଭଲ ପାଇବା, ଆଉ କିଛି ଆବଶ୍ୟକ ନାହିଁ। ଗୋମାତାର ମସ୍ତକକୁ ଯଦି ଆପଣ ଆଉଁସୁଛନ୍ତି, କୁହାଯାଏ, ଏବେର ବୈଜ୍ଞାନିକ କହୁଛନ୍ତି ବ୍ଲଡ଼ ପ୍ରେସର କମିଯାଉଛି, କିନ୍ତୁ ଆମର ସାଧୁସନ୍ଥମାନେ ସକାଳୁ ଉଠିଲେ ଗୋମାତାକୁ ସକାଳୁ ଉଠିଲେ ସେମାନେ ଆଉଁସନ୍ତି ଆଉ ଗୋମାତାକୁ ଖୁଆଇ ଦିଅନ୍ତି। ଏହା ହେଉଛି ମୁନି ଋଷିଙ୍କର ପରମ୍ପରା। ଯଦି ଆଜି ଉତ୍ତମ ଘିଅରେ ଯଜ୍ଞ କରାଯାଇ ପାରୁନାହିଁ, ଆଜି ଉତ୍ତମ ଘିଅରେ ଶୁଦ୍ଧ ଦେଶୀ ଗାଈ ଘିଅ ମିଳୁନାହିଁ, ତାର କାରଣ ହେଉଛି ସନାତନୀ ଧର୍ମୀ ହିନ୍ଦୁ ଯେତେ ପରିମାଣରେ ଗୋମାତାକୁ ବିକ୍ରି କରିଦେଉଛନ୍ତି ଆଉ କଂସେଇ ହାତରେ ବିକି ଦେଉଛନ୍ତି ସାଧାରଣ ପଇସା ପାଇଁ, ସେମାନେ ଦାୟୀ ହେବେ। ତେଣୁ ବିଶ୍ୱର ସ୍ଥିତି ବିଗୁଡ଼ୁଛି ଯଦି ଗୋମାତାର ଶୁଦ୍ଧ ଘିଅରେ ଯଜ୍ଞ ହେଉନାହିଁ। ତେଣୁ ସେଥିପାଇଁ ଗୋରକ୍ଷା ନିଶ୍ଚିନ୍ତ ଆବଶ୍ୟକତା।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଏକ ମହନୀୟ ଦିବସ ଆଉ ଏ ଦିବସକୁ ଶାନ୍ତି ଶୃଙ୍ଖଳା ରୂପେ ଏବଂ ଆଦର୍ଶ ରୂପେ ଆମ ଗ୍ରହଣରେ ସନ୍ଥ ଦିବାକର ଦାସ ମହାରାଜଙ୍କର ନେତୃତ୍ୱରେ ଆଜି ଆମେ ଗୋମାତାଙ୍କର ସୁରକ୍ଷା ସଂକଳ୍ପ ଦିବସ ନେଇଛୁ। ସନ୍ଥ ଦିବାକର ଦାସ ମହାରାଜଜୀ ଆଜି ଏ ନେତୃତ୍ୱ ନେଇଛନ୍ତି ସାରା ରାଜ୍ୟକୁ ଗୋଟେ ବାର୍ତ୍ତା, ମୋତେ ଯାହା ଦାୟିତ୍ୱ ଦେଇଛନ୍ତି ତାହା ପାଳନ କରିବା ପାଇଁ। ଆଇନଗତ ଭାବରେ ହେଉ, ବେଆଇନଗତ ଭାବରେ ଗୋମାତାଙ୍କର ବିରୋଧୀ ଯିଏ ରାଷ୍ଟ୍ରର ବିରୋଧୀ, ଯଦି ଗୋମାତାଙ୍କର ବିରୋଧୀ କିଏ ବି ହେଉ ଗୋମାତାଙ୍କ ରକ୍ତରେ ଖେଳିବାରୁ ଶିଖିଛି, ଆମେ ମଧ୍ୟ ଆଜିଠାରୁ ସଂକଳ୍ପ ନେଉଛୁ ତାକୁ ସେଇ ରକ୍ତରେ ଖେଳେଇ ଦେବୁ। ତେଣୁକରି ରାଜ୍ୟରେ ଯଦି କିଏ ଚାହନ୍ତି, ଜିଲ୍ଲା ପ୍ରଶାସନ ଠାରୁ ପୋଲିସ ପ୍ରଶାସନ, ବିଚାର ବିଭାଗ ଯଦି ଭାବୁଛନ୍ତି କୌଣସି ଅନ୍ୟାୟ ଆମେ କରୁଛୁ, ତେଣୁକରି ସେ ଗୋହତ୍ୟାକାରୀ ଗୋ ବିରୋଧୀମାନଙ୍କୁ ଆଜିଠାରୁ ସବାଟ କରନ୍ତୁ। ଆହୁରି ଗୋଟେ ବାର୍ତ୍ତା ମୁଁ ଦେଉଛି।
ରାଜ୍ୟରେ ଆଇନକୁ ବିଶୃଙ୍ଖଳିତ କରୁଥିବା କିଛି ନେତୃତ୍ୱ ପୋଲିସ ଅଫିସର, ସେମାନେ ଗୋସେବକମାନଙ୍କୁ ଭିତରେ ପୂରାଇ ତାଙ୍କ ନାଁରେ ମିଥ୍ୟା ମକଦ୍ଦମା କରି ଗୋଚାଲାଣକାରୀକୁ, ଗୋହତ୍ୟାକାରୀକୁ ଖୋଲମଖୋଲା ଛାଡ଼ି ଦେଉଛି। ଆଜିଠାରୁ ଏ ଦିନ ସେମାନଙ୍କ ପାଇଁ ବନ୍ଦ। ଯଦି କୌଣସି ପୋଲିସ ଅଫିସର ଏଭଳି କରେ, ଆଜି କଡ଼ା ଜବାବ ନେଉଛି। ଆଜି ପ୍ରଭୁଙ୍କ ପାଖରେ ଗୋମାତାଙ୍କ ଦ୍ୱାହି ନେଇ, ପ୍ରଭୁ ସୂର୍ଯ୍ୟ ଦେବତା, ଧରିତ୍ରୀ ମାତାର ଦ୍ୱାହି ନେଇ, ଆମ ଜନ୍ମ କଲାର ପିତା ମାତାର ଦ୍ୱାହି ନେଇ ଆମେ କହୁଛୁ, ସେ ମଧ୍ୟ ଗୋଟେ ଗୋହତ୍ୟାକାରୀ। ଆଉ ଗୋହତ୍ୟାକାରୀର କୌଣସି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ରାଜ୍ୟରେ ରହିବାର ଅଧିକାର ନାହିଁ। ଆଉ ତାକୁ ବିଦା କଲା ଭଳି ବ୍ୟବସ୍ଥା ଆମେ ଭଲ ଭାବରେ ଜାଣିଛୁ, ଏହା ଇତିହାସ କହିଛି। ଆଉ ସେମାନେ ବି ବର୍ଦ୍ଦି ପିନ୍ଧି ଯେଉଁ ବେଆଇନ କାର୍ଯ୍ୟ କରୁଛନ୍ତି, ତାଙ୍କୁ କୋଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସେମାନେ ଜାଣିବା ଦରକାର, ଯଦି କଂସେଇଠୁ ପଇସା ଖାଇଲେ ପିଠିଟା ବି ମାଡ଼ ଦେବା ପାଇଁ ଆମେ ତୟାର ଅଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେପ ଟିଭି।